ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଲଙ୍କାବାହାଲ ଗାଁରେ ଜଣେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ଗ୍ରାମବାସୀଙ୍କ ତରଫରୁ ବୀରମହାରାଜପୁର ଥାନାରେ ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଅଜାଣତରେ ଗାଁର ଜଟାଧାରୀ ଭୋଇଙ୍କ ଝିଅ ପ୍ରଭାସିନୀ ଭୋଇ ଓରଫ ମିନୁର ମୃତ୍ୟୁ ପରେ ପରିବାର ଲୋକେ ମିଶି ଶବ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। ଗାଁର କୌଣସି ବ୍ୟକ୍ତିକୁ ଶବ ନ ଦେଖାଇବା ସହିତ ଗାଁ ପାଖ ଛତୁ ଫାର୍ମ ନିକଟରେ ଶବକୁ ପୋଡ଼ି ଦେଇଥିବା ଗାଁ ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ୍ୟୁ ହୋଇଥିବା ଯୁବତୀଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି। କେଉଁ କାରଣ ଯୋଗୁଁ ପରିବାର ଲୋକେ କାହାକୁ କିଛି ନ ଜଣାଇ ପ୍ରଭାସିନୀଙ୍କୁ ପୋଡ଼ି ଦେଇଥିବା ଘଟଣା ମିନୁ ପରିବାର ଉପରେ ଗାଁ ଲୋକେ ସନ୍ଦେହ କରୁଛନ୍ତି। ଏହି ଘଟଣାଟି ଏବେ ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପରିବାରର ସମ୍ମାନ ପାଇଁ ପ୍ରଭାସିନୀଙ୍କୁ ହତ୍ୟା କରାଯାଇଥିବା ନେଇ ଗାଁରେ ମଧ୍ୟ ଚର୍ଚ୍ଚା ହେଉଛି। ଏହିସବୁ ଘଟଣା ବୀରମହାରାଜପୁର ପୋଲିସ ଜାଣିଥିଲେ ବି କୌଣସି ପଦକ୍ଷେପ ନ ନେବା ପୋଲିସର ଭୂମିକା ଉପରେ ସନ୍ଦେହ ସୃଷ୍ଟି କରୁଛି। ଗତ 12 ତାରିଖ ସନ୍ଧ୍ୟା ସମୟରେ ଗାଁର ଜଟାଧାରୀ ଭୋଇଙ୍କ ଝିଅର ମୃତ୍ୟୁ ହୋଇଥିଲା। ମୃତକର ପରିବାର ଲୋକେ ଗାଁ ଲୋକଙ୍କୁ ନ ଡାକିବାରୁ ପରିବାର ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ଗାଁ ଲୋକେ ପ୍ରଭାସିନୀ ମୃତ୍ୟୁ କାରଣ ବିଷୟରେ ପଚାରିବାରୁ ପରିବାର ଲୋକେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ ଗାଁ ଲୋକେ ଗତକାଲି ସନ୍ଧ୍ୟାରେ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ବୀରମହାରାଜପୁର ପୋଲିସ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରି ଘଟଣାର ତଦନ୍ତ କରାଯାଉଛି ବୋଲି କହିଛନ୍ତି।
ଘଟଣା ତ ପହିଲାରୁ କେହି କିଛି ନାଇଁ ଜାନି। 12 ତାରିଖ ସବୁ ଜାଣିଛନ୍। ଘଟଣା ଘଟିଛେ 11 ତାରିଖ। ପୋଲିସକୁ ତ ଖବର ସେଟା ଦିଆହେଇଥିଲା, ପୋଲିସ ବାଲେ ଆଇଥିଲେ, ଇନଭେଷ୍ଟିଗେସନ୍ କଲେ, କାଣା କଲେ କାଣା ନାଇଁ କେହି କିଛି ନାଇଁ ଜାନି। କିଛି ପଦକ୍ଷେପ ନାଇଁ ନେବାର୍ ଲାଗି ଗାଁ ବାଲେ 14 ତାରିଖ ଯାଇକିରି ମିଟିଂଟେ ଗାଁରେ କରିକିରି ଗୋଟେ ଅଭିଯୋଗଟେ ଦିଆହେଇଛେ। ଅଭିଯୋଗଟା ଦିଆହେଇଛେ ଯେ ଯିଏ ମରିଛେ ତାର୍ ଲାଗି ନ୍ୟାୟ ପାଉ।
କାଣା ହେଇଛେ ଅନୁମାନ କରୁଛନ୍?
ଘଟଣା କାଁ ହେଇଛି ଆଜ୍ଞା କେହି ନାଇଁ ଜାନି। 11 ତାରିଖ ଘର ଘଟଣା, ଯେନ୍ଟାକି 12 ତାରିଖ ଲୋକ ଜାନିଛନ୍। ସନ୍ଧ୍ୟା ଟାଇମ୍ ରାତିରେ କିଏ 11 ତାରିଖ 9 ବଜେ ଜାନିଛି, କିଏ 10 ବଜେ ଜାନିଛି। ଇମାନେ ନେଇକିରି କହୁଛନ୍ ଯାହା ସେ ଯାହା ବି ହେଇଥାଉ ଘଟଣାଟା, ତାମାନେ ସେ ସୁଇସାଇଡ଼୍ ହେଇଥାଉ କି ମର୍ଡ଼ର ହେଇଥାଉ, ସେ ଯାହା ବି ହେଇଥାଉ ଆମେ ଜାନୁ। ଲୋକମାନେ ସଭେ ଜାନବାର ତାଙ୍କର ଅଧିକାର ଅଛି, ସେଟା ଜାନମୁ ଆମେ ଉଚିତ। ଯିଏ ଦଣ୍ଡ ପାଇଛେ ସେ ଏଇଟା ପାଉ, ଯିଏ ଦଣ୍ଡ କରିଛେ।
ପୋଲିସକେ କାଁ ବୋଲି ଲେଖିକି ଦେଇଛନ୍?
ପୋଲିସକେ କାଁ ହେଇଛେ ଇନଭେଷ୍ଟିଗେସନ୍ କରା ହଉ ଲେଖା ଦିଆ ହେଇଛେ।
ପୋଲିସ ଆଜ ତକ୍ କାଣା କରିଛେ କି କାଣା?
ପୋଲିସ ଆଇଥିଲେ ଥରେ, ଯେତେବେଳେ ଆମେ ଲେଖବାର ଆଗରୁ ଦେବାର ଆଗରୁ। କାଲି ଆମେ ପୁଣି ଲେଖିକିରି ଗୋଟେ ଦେଇଛୁ। ଗତକାଲି।
ପୋଲିସ ଆଜ ତକ୍ ଆସିଛନ୍ କି ନାଇଁ?
ପୋଲିସ ଆଜି ନୁହେଁ ଆସନ୍ ତ, ଆଗରୁ ଥରେ ଆସିଥିଲେ। ମୁଇଁ ତ ନାଇଁ ଥାଏ, ନିଜେ ଲୋକେ ଯାହା କହୁଛନ୍, ଏ କାନରୁ ସେ କାନକୁ ଯାହା ଯାଉଛି।
କାମ କରିବା ପାଇଁ କହି ସାଙ୍ଗରେ ହରିୟାଣା ନେଇଥିଲେ। ମାସିକ 30,000 ଟଙ୍କାର ବେତନ ମଧ୍ୟ ମିଳିବ। କିନ୍ତୁ ସାଙ୍ଗରେ ନେଇଥିବା ବ୍ୟକ୍ତି କରୋନା ପ୍ରକୋପ ପାଇଁ ନିଜ ପରିବାର ସହ ଉଡ଼ାଜାହାଜରେ ଘରକୁ ଫେରିଲେ, କିନ୍ତୁ ହରିୟାଣାରେ ରହିଗଲେ ଦାଦନ ସୁଦର୍ଶନ। ଏବେ କିନ୍ତୁ ଖବର ଆସିଛି ଯେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ କହିଛି ପରିବାର ଲୋକେ ଆସିଲେ ଶବ ଚିହ୍ନଟ ହେବ ଓ ବ୍ୟବଚ୍ଛେଦ ହେବ, କିନ୍ତୁ ଛୋଟ ପିଲାଙ୍କୁ ନେଇ ଯାଇପାରୁନି ସ୍ତ୍ରୀ। ସ୍ୱାମୀଙ୍କ ଏହି ଅବସ୍ଥା ପାଇଁ ନେଇଥିବା ବ୍ୟକ୍ତିଙ୍କୁ ଦାୟୀ କରୁଥିବା ବେଳେ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏବେ ମୃତଦେହକୁ ସତ୍କାର କରିନପାରି ଶୁଦ୍ଧିକ୍ରିୟା ମଧ୍ୟ କରିପାରୁନାହାନ୍ତି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବାଂଶବାଗ ଗାଁର ସୁଦର୍ଶନ ମଲ୍ଲିକ ନିକଟସ୍ଥ ବାରୁଣେଇ ଗାଁର ନାରାୟଣ ରାଉଳଙ୍କ ସହ ତାଙ୍କ କମ୍ପାନୀରେ କାମ କରିବା ପାଇଁ ପ୍ରଲୋଭିତ ହୋଇଯାଇଥିଲେ। କିନ୍ତୁ ଦୀର୍ଘ 15 ମାସ ମଧ୍ୟରେ ସେ ଠିକ୍ ଭାବେ ଦରମା ପାଉନଥିବା ବେଳେ ତାଙ୍କୁ ଏକା ସାଙ୍ଗେ ସବୁ ବକେୟା ମିଳିବ ବୋଲି କହିଥିଲେ ନାରାୟଣ। କିନ୍ତୁ ଘରକୁ ଫେରିବାକୁ ମଧ୍ୟ ଛାଡୁନଥିଲେ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ। ତେବେ ନାରାୟଣ ତାଙ୍କ ପରିବାର ସହ ଘରକୁ ଆସିଥିବା ବେଳେ ସୁଦର୍ଶନକୁ ଆଣିନଥିଲେ। ତେବେ ସୁଦର୍ଶନ ତାଙ୍କ ସ୍ତ୍ରୀକୁ କହିଥିଲେ ଯେ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ତାଙ୍କର। କିନ୍ତୁ ଗତ 9 ତାରିଖରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ଖବର ପାଇଥିଲେ। ଏନେଇ ତିହିଡ଼ି ଥାନାରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ନେଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ପୋଲିସ ଘଟଣାର ତଦନ୍ତ ମଧ୍ୟ କରୁନାହିଁ ବୋଲି ଭଦ୍ରକ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ତ୍ରୀ।
ସ୍ୱାମୀ ଡେଥ୍ ହେଇଯାଇଛି।
କୋଉଠି?
ଦିଲ୍ଲୀରେ।
କେମିତି କଣ ହେଲା ଯାଇଥିଲେ ସେଠି?
ଆମେ ଜାଣିନୁ, ଆମେ ତ ଘରେ ଅଛୁ, ସେ ଦିଲ୍ଲୀରେ ଅଛନ୍ତି। କହିଲେ ମୋ ଦେହ ଅସୁସ୍ଥ ଅଛି, ମୁଁ ଘରକୁ ପଳେଇ ଯିବି 2 ମାସ ଆଗରୁ।
ଆଚ୍ଛା।
ଏମାନେ ଛାଡ଼ିଲେନି। ଯେତେବେଳେ ଫୋନ୍ କରିମି ଫୋନ୍ ଉଠେଇବେ, କିଛି ସମୟ କଥା ହେଉଥିବେ, ଫୋନ୍ କଟିଯିବ, ଆପେ ଆପେ କଟିଯିବ। ମୁଁ କହିବି କଟିଗଲା କାହିଁକି? ମୁଁ ଆଉ ଏତେ ମାଇଣ୍ଡ କରିପାରିନି କାହିଁକି କଟିଯାଏ ବୋଲିକି, କ'ଣ ପାଇଁ କଟିଯାଏ ମୁଁ କିଛି ମାଇଣ୍ଡ ଜାଣିପାରିଲିନି। ତ ସେ ଖୋଲିକି ବି କହିଲେନି ଏଇଭଳିଆ ମୋତେ ଅସୁବିଧାରେ ରଖିଛନ୍ତି କି କ'ଣ କରିଛନ୍ତି, ମୋତେ ବି ଜଣେଇ ପାରିନାହାନ୍ତି, ଜଣେଇ ନାହାନ୍ତି।
ଆଚ୍ଛା।
ଏଇ ଅସୁବିଧାରୁ ସ୍ୱାମୀ ଡେଥ୍ ପଡ଼ିଛି ସେଠି, ଏପର୍ଯ୍ୟନ୍ତ ଶବ ସଂସ୍କାର ରିପୋର୍ଟ ବି ବାହାରି ପାରୁନି।
ମାଲିକ ଆସିଥିଲେ ଘରକୁ?
ମାଲିକ ଘରକୁ ଆସିଥିଲା, ମୋ ଘରକୁ ଆସିଥିଲା, କହିଲେ ଥାନାରେ କେସ୍ ଦିଅନି, ମୁଁ କମ୍ପ୍ରମାଇଜ୍ କରିଦେମି, ମାସକୁ 13,000 ଲେଖେ ଟଙ୍କା ଦେମି ଆଉ 3 ଲକ୍ଷ ଟଙ୍କା ଦେମି, ଝିଅ ବାହାଘର ହେଲେ ମୁଁ କିଛି ସାହାଯ୍ୟ କରିମି।
ହଁ। ହୁଁ।
ଆଉ ଆମେ କହିନୁ ପୋଷ୍ଟମର୍ଟମ୍ ରିପୋର୍ଟ ଦିଅ, ଡାକ୍ତର କେଉଁ ଡାକ୍ତର ଦେଖେଇଛ ଦିଅ, ଅସୁସ୍ଥ ଥିଲା କେଉଁ ଡାକ୍ତର ଦେଖେଇଛ ରିପୋର୍ଟ ଦିଅ। ରିପୋର୍ଟ କିଛି ଦେଲେନି, ଫାଙ୍କିବାଜ କରିକି ପଳେଇଗଲେ।
ମିଶିକି ଫେରାର ହେଇଗଲେ। ପୋଲିସ ବି ଯାଇଥିଲେ ଗାଁକୁ, ସେ ପୋଲିସ ହାତ କରିକି ପଳେଇଗଲେ ସାର୍। କ'ଣ କରିବି ସାର୍?
ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଫାଣ୍ଡି ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ଅଭାବନୀୟ ଘଟଣା। ସାଙ୍ଗର ବେକକୁ ଧାରୁଆ ଅସ୍ତ୍ରରେ ହାଣିଲା ସାଙ୍ଗ। ସାଙ୍ଗ ଜଣକ ଗୁରୁତର ହୋଇ ସୋନପୁର ଡାକ୍ତରଖାନାରେ ଭର୍ତ୍ତି। ତାଙ୍କ ନାଁ ପ୍ରମୋଦ କୁମ୍ଭାର ବୋଲି ଜଣାପଡ଼ିଛି। ପ୍ରମୋଦଙ୍କ ବେକରେ ଗଭୀର ଆଘାତ ଲାଗିଛି। ଆଜି ଅପରାହ୍ନରେ ପ୍ରମୋଦ ଏବଂ ତାଙ୍କ ସାଙ୍ଗ ମୁକେଶ ବଗର୍ତ୍ତି ଦୁହେଁ ସାଙ୍ଗ ହୋଇ ଗାଁ ଜଙ୍ଗଲ ପତ୍ର ତୋଳିବାକୁ ଯାଇଥିଲେ। ସେଠାରେ ହଠାତ୍ ମୁକେଶର ବେକକୁ ମରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲା ଏବଂ ଫେରାର ହୋଇଯାଇଥିଲା ତାଙ୍କ ସାଙ୍ଗ। ପରେ ପରିବାର ଲୋକେ ଖବର ପାଇ ଗୁରୁତର ଅବସ୍ଥାରେ ସୋନପୁର ଡାକ୍ତରଖାନା ଆଣିଥିଲେ। ଚିକିତ୍ସା କଲା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏବେ ବୁର୍ଲା ଡାକ୍ତରଖାନା ପଠାଯାଇଛି। ଲଛିପୁର ଫାଣ୍ଡି ପୋଲିସ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଡବଲା ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ଉଲୁଣ୍ଡା ପଟୁ ଏକ ବାଇକ୍ ଯୋଗେ 3 ଜଣ ଯାଉଥିବା ବେଳେ ଡବଲା ଛକ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଫଳରେ ବାଇକ୍ରେ ଥିବା 3 ଜଣ ଯାକ ଗୁରୁତର ଆହତ ହୋଇଥିଲେ। ଏହି 3 ଜଣ ହେଲେ ଉଲୁଣ୍ଡା ବ୍ଲକ ମାଟୁପାଲି ଗାଁର ଗର୍ଜନ ବାଘ, ଦ୍ରୋଣ ବାଘ ଓ ଦୀନବନ୍ଧୁ କେଞ୍ଚ ବୋଲି ଜଣାପଡ଼ିଛି। ବିନିକା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହିତ ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।